ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଗତ ରବିବାର ଦିନ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୁବାଇରେ ଖେଳାଯାଇଥିଲା। ରୋମାଞ୍ଚକର ଭାବେ ଭାରତୀୟ ଟିମ୍ ପାକିସ୍ତାନକୁ ହରାଇଛି। କିନ୍ତୁ ଏମିତି କିଛି ଘଟଣା ଘଟିଥିଲା ଯାହା କେବେ ପୂର୍ବରୁ ଘଟିନଥିଲା। ତାହା କଣ ନା, ପ୍ରତି ଟସ୍ ପକା ହେଲା ପରେ ପ୍ରତି ପକ୍ଷର କ୍ୟାପ୍ଟେନ ପରସ୍ପରକୁ କଣ କରନ୍ତି? କରମର୍ଦ୍ଦନ କରିଥାନ୍ତି ଏବଂ ପ୍ରତିଦ୍ୱନ୍ଦ୍ୱୀ ମାନେ ମଧ୍ୟ ପରସ୍ପରକୁ ଶୁଭେଚ୍ଛା ଜଣାଇଥାନ୍ତି ଦୁଇ ଦଳର। କିନ୍ତୁ ସେଦିନ ସେଇ ମଇଦାନରେ କେହି କାହାକୁ ଶୁଭେଚ୍ଛା ଜଣାଇ ନଥିଲେ। ଏହା ପଛର କାରଣ କଣ ଥିଲା? ଭାରତୀୟ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନର ଖେଳାଳିମାନଙ୍କ ସହିତ କୌଣସି ଶୁଭେଚ୍ଛା ବା ଅଭିନନ୍ଦନ ଜଣାଇବା ପାଇଁ ମନା କରିଦେଇଥିଲେ। ଏମିତି କିଛି କଥା ଥାଏ, ଆମେ ସମସ୍ତେ ଜାଣିଛନ୍ତି, ଅଲମ୍ପିକ ଗେମ୍ର ମଧ୍ୟ ବେଷ୍ଟ ଥିଙ୍ଗ ହେଉଛି not to win but to participate. ଆମେ ଖେଳର, ପ୍ରତି ଖେଳର, କେବଳ ଅଲମ୍ପିକ ନୁହଁ, ପ୍ରତି ଖେଳର ରହିଥିବା ଦରକାର ସେଇ ମଟୋଟା ଯେ କେବଳ ପ୍ରତିଯୋଗୀ ମାନେ ଜିତିବା ପାଇଁ ଖେଳନ୍ତି ନାହିଁ, ଭାଗ ନେବା ପାଇଁ ଖେଳନ୍ତି ଏବଂ ଏକ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ନେଇକି ପରସ୍ପରକୁ ଶୁଭେଚ୍ଛା ମଧ୍ୟ ଜଣାଇଥାନ୍ତି। କିନ୍ତୁ ସେଦିନ କେହି ପରସ୍ପରକୁ ଶୁଭେଚ୍ଛା ଜଣାଇ ନଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହାର ଜବାବରେ କହିଥିଲେ ଯେ ଏମିତି କିଛି କଥା ଥାଏ ଯାହା ସେଇ ଖେଳୁଆଡ଼ ମନୋଭାବର ଉର୍ଦ୍ଧ୍ୱରେ, ଯାହାକି ମନେ ପକେଇ ଦେଇଥିଲା ସେଦିନର ଘଟଣା କେବେ ତ ପାଶୋରି ହେବ ନାହିଁ। ଆତଙ୍କବାଦୀମାନଙ୍କ ଗୁଳିରେ ନିରୀହ ଭାରତୀୟମାନେ ପହଲଗାମରେ ଟଳି ପଡ଼ିଥିଲେ ଏବଂ ତାହାର ଜବାବ, କଡ଼ା ଜବାବ ଦବାକୁ ଯାଇକି ଅପରେସନ ସିନ୍ଦୁର ଅଭିଯାନ ଯୋଉ ଆରମ୍ଭ ହେଇଥିଲା, ସେଥିରେ ଆମର ଭାରତୀୟ ସୈନ୍ୟମାନଙ୍କର ଯେଉଁ ଡେଡିକେସନ ଥିଲା ବା ତାଙ୍କୁ ସମ୍ମାନ ଦବାକୁ ଯାଇ ସେ କରମର୍ଦ୍ଦନ କରିବାକୁ ମନା କରିଦେଇଥିଲେ। ରହିଲି, ନମସ୍କାର ଆଜ୍ଞା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।